ଆମର ଇନର ଇଞ୍ଜିନିୟର ବାବୁ ମାନଙ୍କର ସେହି ମେଟେରିଆଲ କେ ଦେଖୁନ୍, ଗୋଟେ ବସ୍ତାଟେ ଢାକି ଦିଆଯାଇଛି। ଇ ଜାଗାରେ କିଛି ଜିନିଷ ନାଇଁ ପଡ଼ବା ବୋଲିକରି ପ୍ଲେଟଟେ ଲାଗବାର କଥା, ସେ ଜାଗା ବି ନିନ।
ଝାଡ଼ା ବସଲା ଆରି ବି ପକେଇ ବି ଦେବା, କେ ଢେପାନ ଗୋଟେ ଚେପ କେନ୍ ବିଷ ଟିକେ ବି ଡାଲି ଦେବା। ତାପରେ ପାନି ଚଲାବେ, ପାନି ଦେଲା ବେଲକେ ଆମେ ଖାଇମୁ, ଆମେ ମରମୁ, ଆମର ଯିବା କି ସେମାନଙ୍କର ଯିବା ସେ।
SDO ଆଜ୍ଞା, ଇଞ୍ଜିନିୟର ଆଜ୍ଞା, ଆପଣମାନେ ଦେଖି ଆସିଛନ୍ କି ନାଇଁ ଆସବା, ଟିକେ ଆସୁନ୍, ଦେଖିବେ ଆର୍ ଯିବେ। ଫଟା ବସ୍ତା ଗୋଟେ କି ଏଇ ଜାଗାରେ ଦେଇ ଦିଆଯାଇଛି, ଆଉ ସେଇ ବସ୍ତା ବି ପୁରାପୁରି ଫାଟିଗଲାନି। ଆଉ ଏଇ ଜାଗାରେ ଯେନ୍ତା କହୁଥିଲେ ଆଜ୍ଞା, ଜଣେ ଲୋକ ଚାହବା ବୋଲେ ନିଜର ମଳକେ ଏଇ ଜାଗାରେ ପକେଇ ଦେଇ ପାରବା। ଏ ଦେଖୁନ୍, ନିହି ବନା ହେଇଛି ଏଇ ଜାଗାରେ ଦେଖୁନ୍।
ମ୍ୟାଟ୍ ଏତ୍କି ଏତ୍କି ଦୂର ଗଲାନା, ବେଲ୍ ପଡ଼ବାର ଜାଗାରେ ମ୍ୟାଟ୍ ପଡ଼ିছে। ଏଇଟା ଦେଖୁନ୍, ଆଦେ ମ୍ୟାଟ୍ ପଡ଼ିছে। ଆଦେ ଇଟା ଗୋଟେ ଗଦା ଦେଖୁନ୍, ଇଟା ବି ମ୍ୟାଟ୍ ପଡ଼ିছে, ଆଦେ ଦେଖୁନ୍।
ଏ ଦେଖୁନ୍।
ମ୍ୟାଟ୍ ଦେଖୁନ୍ ଆଦେ, ଇଟା ନିହି, ସେ ନିହି କୁଡ଼ା ହେଇছে ଇଟା।
ପଥର ଗୋଟେ ଚାପ।
ପଥର ପଟା ହେଇছে, ନିହି କୁଡ଼ା ହେଇছে, ତାର ଉପରେ ଏତ୍କି ଏତ୍କି ମ୍ୟାଟ୍ ପଡ଼ଲା ନା। କେତେ ବରଷ ଇଟା ହେଇଥିବା ଯେ ଆପଣ ମାନେ ଭାବୁନା, ଟିକେ ଦେଖେଇ ଦଉନ୍।
ଦେଖୁନ୍, ସେଇ ଗୁହୁରିଆ ପଦର ଯେନ୍ ଜାଗାରେ ପାଇପ୍ ଲଗା ଯାଇଛେ ଆଉ ସେହି ଘରଟେ ବନା ଯାଇଛେ ପାଇପ୍ ରଖବାର୍ ଲାଗି ବୋଲିକରି, ସେଇ ଜାଗାରେ ଅଛୁ। ଏଇ ଜାଗାରେ ପୁରା ସିଷ୍ଟମ ବନା ଯାଇଛେ, କିନ୍ତୁ ଏଇ ଜାଗାର ସେଇ ଠିକାଦାର ଆଜ୍ଞା କେନ୍ତା ହିସାବେ କାମ କରିଛନ୍ ଯେ ଦେଖୁନ୍, ସବୁ ଜିନିଷକେ ଅଧା ଅଧୁରା ଛାଡ଼ି ଦେଇଛନ୍। ଆପଣମାନଙ୍କୁ ଏଇ ଜାଗାକେ ପୁରା ଆସିକରି ଦେଖାବାର୍ ଲାଗି ଚାହିଁମୁ। ଏଇ ଜାଗାରେ ଦେଖୁନ୍, ବୋର୍ କୁଡ଼ା ହେଇଛେ, ପୁରା ସିଷ୍ଟମ ପାଇପ୍ରେ ଯାଇଛେ ଠିକ୍ ହିସାବେ, କିନ୍ତୁ ଏଇ ଯେନ୍ ଘରଟେ ବନା ହେଲା, ପମ୍ପ ହାଉସ୍ ବନା ହେଲା, ସେହି ପମ୍ପ ହାଉସ୍କେ ପହଲା ଦେଖୁନ୍ ଆପଣମାନେ, ବାକି ସବୁ ଜିନିଷ ତ ଦେଖାମୁ ଆପଣମାନଙ୍କୁ। ପମ୍ପ ହାଉସ୍ର ସ୍ଥିତି ହେଉଛି ଏଇଟା ଯେ ଇନ ଗୋଟେ ଗେଟ୍ ଲାଗିଛି ଆଉ ସେଇ ଗେଟ୍ରେ ତାଲା ପଡ଼ିଛି। 4 ବର୍ଷ ହେଲାନ ଏଇ କାମକେ, କିନ୍ତୁ ସେଇ ଜାଗାରେ ତାଲା ପଡ଼ିଛି। ଇନ ରହୁଛେ ସ୍ଥିତିଟା ଏଇ ଜାଗାରେ। ଆଉ ଏଇଟା ଦେଖୁନ୍, କେନ୍ତା ସବୁ କେଚଡ଼ା ଜବଡ଼ା କରି କରି ପୁରାପୁରି ପକେଇ ଦେଇଛନ୍ତି। ଆଉ ଏଇ ଜାଗାରେ ଦେଖୁନ୍, ଆଡ଼ଜଷ୍ଟମେଣ୍ଟ ଯେନ୍ଟାକି କୁହାଯାଏସି, ସରକାରର ପଇସାକେ ସେ ଦରିଆରେ ଡାଲ ଯେନ୍ତା ହେସି, ସରକାର କା ମାଲ ଦରିଆ ମେଁ ଡାଲ, ସେହି ପ୍ରକାର କଥା ହେ। ଆମର ଇନର ଇଞ୍ଜିନିୟର ବାବୁ ମାନଙ୍କର ସେହି ମେଟେରିଆଲକେ ଦେଖୁନ୍, ଗୋଟେ ବସ୍ତାଟେ ଢାକି ଦିଆଯାଇଛି। ଇ ଜାଗାରେ କିଛି ଜିନିଷ ନାଇଁ ପଡ଼ବା ବୋଲିକରି। ମାନେ ଦେଖୁନ୍, ଆଡ଼ଜଷ୍ଟମେଣ୍ଟଟା ଦେଖୁନ୍, ଇ ଜାଗାରେ ଦେଖୁନ୍।
ଖସିଗଲା ବେଲେ ଭିତରେ
କେତେବେଲେ ବି ଖସି ଯାଇପାରେ ଏଇଟା, କେତେବେଲେ ବି ଖସି ଯାଇପାରେ। ଆଉ ଏଥିରେ ଏଇ ଯେନେ କେନ୍ ମାନେ ଦାୟୀ ହେବେ? ଇ ଗାଁର ଇ ଆଜ୍ଞା ମାନେ। ଇହାଦେ ତ ପାଇ ନି ପାରବା ପାଣି, ସେମାନେ କିଛି କଥା ନି ସିଏ। ଆଗକେ ଏଇଟା ଯଦି ଆଉ ଖରାପ ହେଇଯାଉଛେ ବୋଲେ ସେଇ ଗାଁର ଲୋକକେ ବଦନାମ କରି ଦିଆଯିବା କି ତମର ଗାଁର ସାମାନଟେ ତମେ ସମ୍ଭଲେଇ କରି ରଖି ନାଇଁ ପାରଲ ବୋଲିକରି।
ତମେ ଏଇଟା ଆଜ୍ଞା, ଏଇଟା ତୁମେ ନେଲ, ଚୁରି କଲ, ପେନ୍ ନି ଦେଲାକେ ବୋଲିକରି ସେମାନେ କହେବେ, ଏତ୍କି ସୁବିଧା ନି କରବାର୍ ଏଇଟା। କି ବାଡ଼ା ଫାଡ଼ା ଘର ଦୁଆର ଟିକେ ସୁବିଧା କରତେ, ଲୋକ ଟିକେ ଯୋଗା ଦେତା, ପାଣି ଟିକେ ଦେତା ବେଲେ ଇ ଜିନିଷଟା ଭଲ୍ କରି ରହେତା। ଅଲଗା ଲୋକ ଗୋଟେ କେ ଜିନିଷ ଗୋଟେ ଇ ଲୋକ ଇଟା ଜିନିଷକେ କିଏ ଗୋଟେ ନେଇଗଲା ବୋଲେ ଆମକେ ବଦନାମ ହେବା, ଆମକେ ଚୋର ଭାବେ ଥାପେ। ଇଟା ଆଜ୍ଞା, ଇଟା ଇ ତାହାର କାମ ଦେଖ ଇମନକର।
ନିହାତି ଭାବରେ ଦେଖୁନ୍, ସେହି ଆଜ୍ଞାଙ୍କର କହିବାର କଥା ବି ଠିକ୍ ହେ। ଇନ ଯେନ୍ ପ୍ଲେଟଟେ ଲାଗବାର କଥା, ସେ ଜାଗା ବି ନିନ।
ଝାଡ଼ା ବସଲା ଆରି ବି ପକେଇ ବି ଦେବା, କେ ଢେପାନ ଗୋଟେ ଚେପ କେନ୍ ବିଷ ଟିକେ ବି ଡାଲି ଦେବା। ତାପରେ ପାନି ଚଲାବେ, ପାନି ଦେଲା ବେଲକେ ଆମେ ଖାଇମୁ, ଆମେ ମରମୁ, ଆମର ଯିବା କି ସେମାନଙ୍କର ଯିବା? ସେମାନେ ତ ଦୁରିଆ ଲୋକ, ଯାଇ ନି ପାରେ, କହି ନି ପାରେନ୍, ଆମେ ଖରାପ ହେମୁ ନା ଅବସ୍ଥା ହେମୁ ଏଟା।
ନିହାତି ଭାବରେ ଦେଖୁନ୍, ଜରୁରୀ ରହିଛି। ଏଇଟା ହେଉଛି ଇନ ସ୍ଥିତି। SDO ଆଜ୍ଞା, ଇଞ୍ଜିନିୟର ଆଜ୍ଞା, ଆପଣମାନେ ଦେଖି ଆସିଛନ୍ କି ନାଇଁ ଆସବା, ଟିକେ ଆସୁନ୍, ଦେଖିବେ ଆର୍ ଯିବେ। ଫଟା ବସ୍ତା ଗୋଟେ କି ଏଇ ଜାଗାରେ ଦେଇ ଦିଆଯାଇଛି, ଆଉ ସେଇ ବସ୍ତା ବି ପୁରାପୁରି ଫାଟିଗଲାନି। ଆଉ ଏଇ ଜାଗାରେ ଯେନ୍ତା କହୁଥିଲେ ଆଜ୍ଞା, ଜଣେ ଲୋକ ଚାହବା ବୋଲେ ନିଜର ମଳକେ ଏଇ ଜାଗାରେ ପକେଇ ଦେଇ ପାରବା। ବୁଝିପାରୁଛନ୍ ସ୍ଥିତି ଇନର ଏନ୍ତା କିଛି ରହିଛେ, ଆଉ ଇ ଜାଗାର ସୁବିଧା ନାଇଁ କରାଯାଇ ପାରବା। ଇହାଦେ ଗାଁର ଲୋକମାନେ ଅଛନ୍, ସେଇମାନେ ଭାବୁଛନ୍ କି କେବେ ଗୋଟେ ପାଣି ଟିକେ ପାଇପାରମୁ ବୋଲିକରି। ଏ ଦେଖୁନ୍, ନିହି ବନା ହେଇଛି ଇ ଜାଗାରେ ଦେଖୁନ୍।
ମ୍ୟାଟ୍ ଏତ୍କି ଏତ୍କି ଦୂର ଗଲାନା, ବେଲ୍ ପଡ଼ବାର ଜାଗାରେ ମ୍ୟାଟ୍ ପଡ଼ିছে। ଏଇଟା ଦେଖୁନ୍, ଆଦେ ମ୍ୟାଟ୍ ପଡ଼ିছে। ଆଦେ ଇଟା ଗୋଟେ ଗଦା ଦେଖୁନ୍, ଇଟା ବି ମ୍ୟାଟ୍ ପଡ଼ିছে, ଆଦେ ଦେଖୁନ୍।
ଏ ଦେଖୁନ୍।
ମ୍ୟାଟ୍ ଦେଖୁନ୍ ଆଦେ, ଇଟା ନିହି, ସେ ନିହି କୁଡ଼ା ହେଇছে ଇଟା।
ପଥର ଗୋଟେ ଚାପ।
ପଥର ପଟା ହେଇছে, ନିହି କୁଡ଼ା ହେଇছে, ତାର ଉପରେ ଏତ୍କି ଏତ୍କି ମ୍ୟାଟ୍ ପଡ଼ଲା ନା। କେତେ ବରଷ ଇଟା ହେଇଥିବା ଯେ ଆପଣ ମାନେ ଭାବୁନା, ଟିକେ ଦେଖେଇ ଦଉନ୍।
ହଁ। ଏ କେନ୍ତା ଜଣେ ଆସିକରି ପେନ୍ ହେଲେ ଦେଇପାରେ।
ଏ ଜାଗାରେ ଜରୁରୀ ରହିଛେ ପ୍ରଶାସନ ଧ୍ୟାନ ଦେବାର, ବେଲପଡ଼ା ପ୍ରଶାସନ ମୁଖ୍ୟତଃ ଯଦି କହେମୁ ଆମେ, ଆମର ଇନର ଜିଲ୍ଲାପାଳ ଆଜ୍ଞା ଟିକେ ଦୃଷ୍ଟି ଦଉନ୍, ହେଇପାରୁଛେ ବୋଲେ କନକ ବର୍ଦ୍ଧନ ସିଂହଦେଓ ଆଜ୍ଞା, ଆପଣ ନିଜେ ଦୃଷ୍ଟି ଦଉନ୍। ଆପଣଙ୍କର ଭୋଟର ମାନେ ହିଁ ଇ ଜାଗାରେ ହନ୍ତସନ୍ତ ହଉଛନ୍ ପାଣିର ଲାଗି ବୋଲିକରି। ଆଉ ଦେଖୁନ୍ ଆଜ୍ଞା ମାନେ ଦେଖୁଛନ୍।
ତାର ଉପରେ ଇଟା ପାଇପ୍ ପଟା ହେଇଛେ, ପାଇପ୍ ପଡ଼ଲା ପରେ ତାର ଉପରେ କେଡ଼େ କେଡ଼େ ଗଛ ହେଲାନା ଆଦେ ଟିକେ ଦେଖୁନ୍। ଇଟା ହଉଛେ ପଲସା ଗଛ, କେଡ଼େ କେଡ଼େ ହେଇଛେ ଯେ ଟିକେ ଦେଖୁନ୍। କେତେ ବରଷ ହେଇଥିବା ଯେ ଆପଣ ବି ଟିକେ ଦେଖେଇ ଦଉନ୍, ସେମାନକେ ବି ଠିକ୍ କରି ଟିକେ ଦେଖୁନ୍ ଇଟାକେ।
ଆଉ କିଛି ଦିନ ପରେ ଏ ସବୁ ଜିନିଷ ମାନେ ଖରାପ ହେଇଯିବା ଆଉ ଏ ଗାଁର ଲୋକ ପାଣି ପାଇ ନି ପାରନ୍, ଆମର ଯାହା ଆଶା ଲାଗୁଛେ। ତ ଆପଣମାନେ ଟିକେ ଦୃଷ୍ଟି ଦଉନ୍ ଇତାର ଉପରେ ଆଉ ଇତାର ଉପରେ କାମ କରୁନ୍। ଆମର ଆଶା ରହୁଛି ଯେ ଇ ଗାଁର ଲୋକଙ୍କୁ ପାଣି ଟିକେ ଆପଣ ଯୋଗେଇ ଦେବେ ବୋଲିକରି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।